ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର MA OD 6 ଯେଉଁ ଟର୍ମ ଆଣ୍ଡ ଏକ୍ଜାମ୍ ଅନଲାଇନ୍ ମୋଡ଼ରେ ହୋଇଥିଲା, ତା'ର ଆନ୍ସର୍ କି ଗୁଡ଼ିକ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କୀଚକବଧ କାବ୍ୟର ଦ୍ୱିତୀୟ ସର୍ଗରେ କେଉଁ ଋତୁ ଆଗମନର ବାର୍ତ୍ତା କୁହାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ବସନ୍ତ ଋତୁ। ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ କେତେ ମସିହାରେ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1866 ମସିହା। ରକ୍ତଶିଖା କବିତା ସଂକଳନଟି କାହାର ସୃଷ୍ଟି? ଏହାର ଠିକ୍ ଉତ୍ତରଟି ହେବ ଅନନ୍ତ ପଟ୍ଟନାୟକ। ବାଗାର୍ଥବିବ ସମ୍ପୃକ୍ତ ବାଗାର୍ଥ ପ୍ରତିପତ୍ତୟେ ଜଗତଃ ପିତରୋଃ ବନ୍ଦେ ପାର୍ବତୀ ପରମେଶ୍ୱରୌ, ଏହି ପଙ୍କ୍ତି କେଉଁ କବିଙ୍କ ଦ୍ୱାରା ଲିଖିତ? ଏହାର ଠିକ୍ ଉତ୍ତରଟି ହେବ କାଳିଦାସ। ଦାର୍ଶନିକ କାର୍ଲ ମାର୍କ୍ସଙ୍କ ଜନ୍ମକାଳ କେତେ? ଏହାର ଠିକ୍ ଉତ୍ତରଟି ହେବ 1818 ମସିହା। କେଦାରଗୌରୀ କାବ୍ୟର ସୃଷ୍ଟିକାଳ କେତେ? ଏହାର ଠିକ୍ ଉତ୍ତରଟି ହେବ 1885 ମସିହା। ବର୍ଣ୍ଣବୋଧ କେଉଁ କବିଙ୍କ ସୃଷ୍ଟି? ଏହାର ଠିକ୍ ଉତ୍ତରଟି ହେବ ଭକ୍ତ କବି ମଧୁସୂଦନ ରାଓ। ଉଠ କଙ୍ଗାଳ କବିତା ସଂକଳନର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋଦାବରୀଶ ମହାପାତ୍ର। The Boatman Boy and Other Poems କେଉଁ ଓଡ଼ିଆ କାବ୍ୟର ଅନୁବାଦ? ଏହାର ଠିକ୍ ଉତ୍ତରଟି ହେବ ବାଜି ରାଉତ। ଅକ୍ଟୋବର ବିପ୍ଳବ ସଂଗଠିତ ହେବା ପୂର୍ବରୁ ବଙ୍କିମଚନ୍ଦ୍ର କେଉଁ ପ୍ରବନ୍ଧ ବଙ୍ଗଳା ଭାଷାରେ ରଚନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ସାମ୍ୟ। ଅଯୋଧ୍ୟା ପ୍ରତ୍ୟାଗମନ ଓ ଆକାଶ ପ୍ରତି କେଉଁ ଶ୍ରେଣୀର କବିତା? ଏହାର ଠିକ୍ ଉତ୍ତରଟି ହେବ ଓଡ୍। କେତେ ମସିହାରେ ଅଭିଯାନ ସଂକଳନ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1938 ମସିହା। ଏଡ଼ିକି ସେ ଅମାନିଆ ପିଲା, ଫଉଜର ଗୋଲି ଗୋଲା ରଜ ଝଡ଼ କିଛି ନ ମାନିଲା, ଏହି ପଦଟି କେଉଁ କବିତାରୁ ଆସିଛି? ଏହାର ଠିକ୍ ଉତ୍ତରଟି ହେବ ବାଜିରାଉତ। ଗଙ୍ଗାଧର ମେହେରଙ୍କ ଅସମ୍ପୂର୍ଣ୍ଣ କାବ୍ୟର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପଦ୍ମିନୀ। ଶ୍ରମିକ ଶ୍ରେଣୀର ଶ୍ରେଷ୍ଠ ଦର୍ଶନ ଗ୍ରନ୍ଥ ଦାସ କ୍ୟାପିଟାଲର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ କାର୍ଲ ମାର୍କ୍ସ। ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଆଦିଶକ୍ତି ନାରୀ ଦୂତୀ, ଯୁଗଲରୁ ଜନମ ଲଭିଛି କବି କଳା କୃତ୍ୟ ଧରି, ଏହି ପଙ୍କ୍ତିଟି ଭୀମଭୋଇଙ୍କ କେଉଁ କାବ୍ୟରୁ ଆସିଛି? ଏହାର ଠିକ୍ ଉତ୍ତରଟି ହେବ ସ୍ତୁତି ଚିନ୍ତାମଣି। ରାଜା ଗଙ୍ଗେଶ୍ୱର କେଉଁ କାବ୍ୟର କାବ୍ୟନାୟକ? ଏହାର ଠିକ୍ ଉତ୍ତରଟି ହେବ ପାର୍ବତୀ। ପଲ୍ଲୀ କବି ଉପାଧି କେଉଁ କବିଙ୍କୁ ମିଳିଥିଲା? ଏହାର ଠିକ୍ ଉତ୍ତରଟି ହେବ ନନ୍ଦକିଶୋର ବଳ। ଯାଜ୍ଞସେନୀ କାହାକୁ କୁହାଯାଉଥିଲା? ଏହାର ଠିକ୍ ଉତ୍ତରଟି ହେବ ଦ୍ରୌପଦୀ। ମାର୍କ୍ସବାଦୀ ସାହିତ୍ୟର ଅନ୍ୟତମ ଆଭିମୁଖ୍ୟ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଜାତୀୟ ଚେତନା ପାଇଁ କଳା। ବିଦଗ୍ଧ ଚିନ୍ତାମଣି କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ଏହାର ଠିକ୍ ଉତ୍ତରଟି ହେବ 97 ଛାନ୍ଦ ବିଶିଷ୍ଟ। ସମୁଦ୍ର ସ୍ନାନ କବିତା ଗ୍ରନ୍ଥଟି କେଉଁ କବିଙ୍କ ସୃଷ୍ଟି? ଏହାର ଠିକ୍ ଉତ୍ତରଟି ହେବ ଗୁରୁପ୍ରସାଦ ମହାନ୍ତି। ରାଧାନାଥ ରାୟଙ୍କ କେଉଁ କାବ୍ୟଟି ମହାକାବ୍ୟ ରୂପେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ମହାଯାତ୍ରା। ଉତ୍କଳ ମଧୁପ ପତ୍ରିକାର ସମୟକାଳ କେତେ? ଏହାର ଠିକ୍ ଉତ୍ତରଟି ହେବ 1878 ମସିହା। କବିତାବଳୀ ସଂକଳନର ପ୍ରକାଶ କାଳ କେତେ? ଏହାର ଠିକ୍ ଉତ୍ତରଟି ହେବ 1876 ମସିହା। ବାକ୍ୟମ ରସାତ୍ମକ କାବ୍ୟ, ଏହି ସଂଜ୍ଞାଟି କେଉଁ ସ୍ରଷ୍ଟାଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ବିଶ୍ୱନାଥ କବିରାଜ। ଚିତ୍ରଗ୍ରୀବ ଉପନ୍ୟାସର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ସଚ୍ଚିଦାନନ୍ଦ ରାଉତରାୟ। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ଆଧୁନିକ। ସ୍ମାରକର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ସ୍ମୃତି। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ରାଧାନାଥ ରାୟ। କୀଚକବଧର କାହାଣୀ କେଉଁଥିରୁ ଗୃହୀତ? ଏହାର ଠିକ୍ ଉତ୍ତରଟି ହେବ ମହାଭାରତରୁ। ତରୁଣ କବିର ଆଶା କବିତା କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ମାୟାଧର ମାନସିଂହ। ଋଷିପ୍ରାଣ ଦେବାବତରଣ କବିତାଟି କେଉଁ କବିତା ସଂକଳନର ଅନ୍ତର୍ଭୁକ୍ତ? ଏହାର ଠିକ୍ ଉତ୍ତରଟି ହେବ କୁସୁମାଞ୍ଜଳି। ମଶାଣିର ଫୁଲ ଗଳ୍ପ ସଂକଳନଟି କେଉଁ ସ୍ରଷ୍ଟାଙ୍କ ସୃଷ୍ଟି? ଏହାର ଠିକ୍ ଉତ୍ତରଟି ହେବ ସଚ୍ଚିଦାନନ୍ଦ ରାଉତରାୟ। କେଉଁ ସାହିତ୍ୟ ସଂସଦର ମୁଖପତ୍ର ନାମ ଥିଲା ଆଧୁନିକ? ଏହାର ଠିକ୍ ଉତ୍ତରଟି ହେବ ନବଯୁଗ ସାହିତ୍ୟ ସଂସଦ। କବି ବାଜିରାଉତକୁ କେଉଁ ନାମରେ ଅଭିହିତ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ କ୍ରାନ୍ତିର ସାରଥୀ। ଓଠରେ ଚାଷୀ ଜଗତବାସୀ ଧୀରେ କଷେ ଲାଙ୍ଗଲ, ଏହି ପଦଟି କେଉଁ କବିଙ୍କ ରଚିତ? ଏହାର ଠିକ୍ ଉତ୍ତରଟି ହେବ କାଜୀ ନଜରୁଲ ଇସଲାମ। ବାଜିରାଉତ କେଉଁ କବିଙ୍କ ଉଲ୍ଲେଖନୀୟ ସୃଷ୍ଟି? ଏହାର ଠିକ୍ ଉତ୍ତରଟି ହେବ ସଚ୍ଚିଦାନନ୍ଦ ରାଉତରାୟ। ବାଜିରାଉତ କବିତାଟି କାହା ଦ୍ୱାରା ଅନୁବାଦ କରାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ରବୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ। ସନ୍ତକବି ଭୀମଭୋଇ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1846 ମସିହାରେ। ଓଡ଼ିଶାରେ ପ୍ରଗତିଶୀଳ ଚିନ୍ତା ଦର୍ଶନ କେଉଁ ସାହିତ୍ୟ ମାଧ୍ୟମରେ ଘଟିଥିଲା? ଏହାର ଠିକ୍ ଉତ୍ତରଟି ହେବ ନବଯୁଗ ସାହିତ୍ୟ ସଂସଦ। କୋଟି କଣ୍ଠେ କବିତା ସଂକଳନ କେଉଁ ଲେଖକଙ୍କ ଏକ ଅନବଦ୍ୟ ସୃଷ୍ଟି? ଏହାର ଠିକ୍ ଉତ୍ତରଟି ହେବ ମନମୋହନ ମିଶ୍ର। ତପସ୍ୱିନୀ କେଉଁ କବିଙ୍କ ସୃଷ୍ଟି? ଏହାର ଠିକ୍ ଉତ୍ତରଟି ହେବ ଗଙ୍ଗାଧର ମେହେର। କାବ୍ୟର ଆଦ୍ୟପ୍ରାନ୍ତର ର ବର୍ଣ୍ଣର କ୍ରମକୁ ନେଇ କେଉଁ କାବ୍ୟ ରଚିତ? ଏହାର ଠିକ୍ ଉତ୍ତରଟି ହେବ ରସରତ୍ନାକର। କୁସୁମାଞ୍ଜଳି କାବ୍ୟ ସଂକଳନଟି କେଉଁ କବିଙ୍କ ସୃଷ୍ଟି? ଏହାର ଠିକ୍ ଉତ୍ତରଟି ହେବ ମଧୁସୂଦନ ରାଓ। କେଉଁଟି କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ରଚନା ନୁହେଁ? ଏହାର ଠିକ୍ ଉତ୍ତରଟି ହେବ ରକ୍ତଶିଖା।
ହେ କପଟ ସାଗର, ଆଉ ଛଳନା କର ନାହିଁ, ତୁମ ରୂପ ମଉଳି ଗଲାଣି, ତୁମେ ଆଉ ଲୁଚାଇ ଲାଭ ନାହିଁ। ଏ ପଙ୍କ୍ତିଟି କେଉଁ ଗୀତରୁ ଆସିଛି? ଏହାର ଠିକ୍ ଉତ୍ତରଟି ହେବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କଞ୍ଚୁକୀର ଭାବନା କବିତାଂଶଟି ରାଧାନାଥ ରାୟଙ୍କ କେଉଁ କାବ୍ୟ ଗ୍ରନ୍ଥର ଅଂଶବିଶେଷ? ଏହାର ଠିକ୍ ଉତ୍ତରଟି ହେବ ପାର୍ବତୀ। ଅଗଷ୍ଟ 15 ଓ ଅନ୍ୟାନ୍ୟ କବିତା ସଂକଳନଟି କାହାର ସୃଷ୍ଟି? ଏହାର ଠିକ୍ ଉତ୍ତରଟି ହେବ ରଘୁନାଥ ଦାସ। ପ୍ରଗତିବାଦୀ ସାହିତ୍ୟର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ଶୋଷିତ ଓ ଦରିଦ୍ର ଶ୍ରେଣୀର ଜନସାଧାରଣଙ୍କୁ ଜାଗ୍ରତ କରିବା।